ହାଇ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ତ ସମସ୍ତ ପାଖରେ 2 ଟଙ୍କା ଧରିକି 10 ଟଙ୍କା ପର୍ଯ୍ୟନ୍ତ ଖୁଚୁରା କଏନ୍ ଥିବ। ତ ସେ ଖୁଚୁରା କଏନ୍କୁ ନେଇ ଗୋଟେ ବଡ଼ ଖବରଟି ଏବେ ଏବେ ଆସିଯାଇଛି। ତ ସବୁ ଗ୍ରାହକଙ୍କ ପାଇଁକା ନିହାତି ଏବେ ଜାଣିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଆପଣମାନଙ୍କ ପାଖରେ ଯଦି 2 ଟଙ୍କା ଧରି 10 ଟଙ୍କା ପର୍ଯ୍ୟନ୍ତ କଏନ୍ ଅଛି, ତ ନିହାତି ଏବେ ଆପଣମାନେ ଫ୍ରେଣ୍ଡ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ଯାହାକି ମୋଦୀ ସରକାର ଗୋଟେ ବଡ଼ ଘୋଷଣା କରିଛନ୍ତି। କ'ଣ ଘୋଷଣା କରିଛନ୍ତି? ସେ 2 ଟଙ୍କାରୁ 10 ଟଙ୍କା ନେଇକି ଯେଉଁ କଏନ୍, ଖୁଚୁରା କଏନ୍ ଆପଣଙ୍କ ପାଖରେ ଅଛି, ତ ସେ ପଇସା କ'ଣ ହେବ ଆଉ କେଉଁଠି ଦେବେ, ଆପଣମାନେ ସମ୍ପୂର୍ଣ୍ଣ ଖବରଟି ରହିଛି, ଯାହାକି ଆପଣମାନଙ୍କ ପାଖରେ ଜାଣିବା ପାଇଁ ନିହାତି ହେବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଆପଣମାନେ ଫଟାଫଟ କମେଣ୍ଟ କରିଦିଅନ୍ତୁ। ଆପଣମାନଙ୍କ ପାଖରେ ତ ଏମିତି ଯଦି ପଇସା ଅଛି, ତ ଆପଣମାନେ ନିହାତି ଭାବେ ଫଟାଫଟ କମେଣ୍ଟ କରିଦିଅନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭିଡ଼ିଓକୁ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି। କି ଏବେ ଏବେ ଗୋଟେ ସୂଚନା ଆସିଛି ଯେ ଆପଣମାନଙ୍କୁ କେହି ବି ଦୋକାନୀ ଯଦି 2 ଟଙ୍କା ବା 5 ଟଙ୍କା, 10 ଟଙ୍କା କଏନ୍ ଯଦି ନେବାକୁ ମନା କରୁଛି, ତେବେ ଏମିତି ବେଳେ ସେହି ଦୋକାନୀ ଉପରେ ଆପଣମାନେ ଗୋଟିଏ ସୂଚନାରେ ପଦକ୍ଷେପ ନେଇପାରିବେ। ତେବେ ସେହିପରି ଯାହାକି RBI ନିଜର ଏହିସବୁ କଏନ୍ର ଡିଜିଟାଲ କରିବାକୁ ଯାଉଛି, ଏ ସମ୍ପୂର୍ଣ୍ଣ ଭାବେ ଖାରଜ କରିଛି। ଯାହାକି ତେବେ ସୀମିତ ବେଳେ ଏହି ସୂଚନା ବି ସେ ସମ୍ପୂର୍ଣ୍ଣ ଭାବେ ଦେଇଥିବା ଘଟଣା ମିଳିଛି। ସମ୍ପୂର୍ଣ୍ଣ ଭାବେ ସାମ୍ନାକୁ ଆସିଛି କ'ଣ ନା କେନ୍ଦ୍ର ସରକାରଙ୍କ ଦ୍ୱାରା ଚଳାଯାଇଥିବା ଯାହାକି RBI ଯେଉଁକି 10 ଟଙ୍କିଆ କଏନ୍, ଯେଉଁ 10 ଟଙ୍କିଆ, 5 ଟଙ୍କିଆ କଏନ୍ ଯେଉଁ ଥିଲା, ତ କେନ୍ଦ୍ର ସରକାରଙ୍କ ଦ୍ୱାରା ଚଳାଯାଇଥିବା। ତେବେ ଏହିସବୁ ଆପଣମାନେ ବ୍ୟାଙ୍କ ମାନଙ୍କରେ ଡିପୋଜିଟ୍ କରିପାରିବେ, ଯାହାକି ସେ ଆପଣମାନେ ଗୋଟେ ଆଗରୁ ବ୍ୟାଙ୍କରେ ଆପଣମାନେ ଡିପୋଜିଟ୍ କରିପାରୁନଥିଲେ, ଯାହାକି ବ୍ୟାଙ୍କ ଆପଣଙ୍କୁ ଫେରାଇ ଦେଉଥିଲା। ଯାହାକି ଏବେ ଏବେ ଗୋଟେ ବଡ଼ ଖବରଟି ଆସିଯାଇଛି। ତ ଆପଣମାନେ ବ୍ୟାଙ୍କରେ ଚାହିଁଲେ ସେ ପଇସାକୁ ନେଇକି ଆପଣମାନେ ଡିପୋଜିଟ୍ କରିପାରିବେ, ବ୍ୟାଙ୍କ ବାଲା ବି ନେବ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କ'ଣ, ତ ଆପଣମାନେ ଦୋକାନରେ ଯଦି କୌଣସି ଦୋକାନୀ ଯଦି ଆପଣଙ୍କ ପାଖରୁ ଯଦି ସେ ପଇସା ନେଉନି, ତ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ କମ୍ପ୍ଲେନ୍ କରିପାରିବେ, ଯାହାକି RBIର ୱେବସାଇଟ୍ରେ ମଧ୍ୟ ଆପଣମାନେ ଚାହିଁଲେ କମ୍ପ୍ଲେନ୍ କରିପାରିବେ। ଯାହାକି ଏବେ ଏବେର ଏଇ ଖବରଟି ବଡ଼ ଖବରଟି ଆସିଯାଇଛି। 1 ଟଙ୍କା, 2 ଟଙ୍କା, 5 ଟଙ୍କା, 10 ଟଙ୍କା ଖୁଚୁରା କଏନ୍କୁ ନେଇ ଗୋଟେ ବଡ଼ ଖବରଟି ଆସିଯାଇଛି। ତ ସମସ୍ତେ ଜାଣି ରଖିବା ନିହାତି ଆବଶ୍ୟକ। ତାପରେ ଏଇ ଇନଫର୍ମେସନ୍ଟି ଥିଲା, ଯାହାକି ଆପଣମାନେ ଜାଣିବା ପାଇଁ ନିହାତି ଆବଶ୍ୟକ ଥିଲା, ଯାହାକି ଆପଣମାନେ ବ୍ୟାଙ୍କରେ ଚାହିଁଲେ ସେ କଏନ୍କୁ ଆପଣମାନେ ଚେଞ୍ଜ କରିପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ପାଇସାରିଥିବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।